आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ, କାଲି ସକାଳେ ବିନୟ ବାବୁଙ୍କୁ ଫୋନ କରିବ ଆଉ କହିବ ଯେ ଆମେ ତାଙ୍କ ପ୍ରସ୍ତାବରେ ରାଜି।
ଆପଣ ଫୋନ୍ ପଛରେ କାହିଁ ପଡ଼ିଛନ୍ତି? ଯାଉଛି ଗିଜର ଅନ୍ କରିଦେବି, ଆପଣ ପୁରା ଗାଧେଇବେ।
ଆଗ ମତେ ଫୋନ ଦେଖାଅ, ଦିଅ ଫୋନ ଦିଅ।
ନାଇଁ ଆରେ ସାର୍, ସାର୍।
ରାଜୀବ, ଆରେ ଏଠି ଲୁଚି
ଫୋନ୍ ନେଇକି କ'ଣ କରିବେ ସାର୍?
କହିଲି ପରା ଫୋନ ଦେଖାଅ ବୋଲି।
ସାର୍, ଓହୋ ହେଲା, ଓହୋ ନାଇଁ ନାଇଁ ସାର୍, ମୋ ଫୋନ୍ ଆପଣଙ୍କ କାମ ସାର୍, ମୋ ଫୋନ୍। ସାର୍, ଏବେ ତ କଲ୍ କଟିଗଲା, ଆଉ ଫୋନ୍ ନେଇକି କ'ଣ କରିବେ?
ମୁଁ ତମ କଲ୍ ଲିଷ୍ଟ ଚେକ୍ କରିଦେବି, କିଏ କିଏ କଲ୍ କରିଥିଲା ମୁଁ ଜାଣିଦେବି।
ଜେଜେମା, ରାଜୀବ ତ କଲ୍ ରିସିଭ୍ କରୁନି।
ତୁ ତାକୁ ଆଉ ଥରେ କଲ୍ କର, ଆଉ ଏବେ ଫୋନଟା ସ୍ପିକରରେ ରଖ। ମୁଁ କଲ୍ର ରିଙ୍ଗ ଶୁଣିବାକୁ ଚାହୁଁଛି।
ତମର କ'ଣ ମୋ କଥାରେ ଭରସା ନାହିଁ ଜେଜେମା?
ନା, ସୌଭାଗ୍ୟର କଥା ନ ଶୁଣିବା ପର୍ଯ୍ୟନ୍ତ ମୋର ତୋର କୌଣସି କଥା ଉପରେ ବିଶ୍ୱାସ ନାହିଁ। ଜଲ୍ଦି କଲ୍ କରେ।
ରୁଦ୍ର ସାର୍ କଲ୍ କରିଛନ୍ତି। ହଁ ଭାଇ, କ'ଣ ହେଇଛି? ତୁ ଏତେ ରାତିରେ ରାଜୀବଙ୍କୁ ଏମିତି ବାରମ୍ବାର ଫୋନ୍ କ'ଣ ପାଇଁ କରୁଛୁ?
ତୁ ଆସିଗଲୁ ସୌଭାଗ୍ୟ? ଜାଣିଛୁ ମୁଁ କେତେ ଡରି ଯାଇଥିଲି। ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ମତେ ଏତେ ବ୍ୟସ୍ତ ଲାଗୁଥିଲା ଯେ ମୁଁ ଏବେ ସେ ଗାଁକୁ ଯିବାକୁ ବାହାରିଥିଲି।
ଭାଇ, ତୁ ସବୁବେଳେ ରାଜୀବର କଥା ଶୁଣିକି କାହିଁକି ଏମିତି ବ୍ୟସ୍ତ ହଉଛୁ? ଭାଇ, ଏଇ ପାଖରେ ମାଙ୍କର ଗୋଟେ ମନ୍ଦିର ଅଛି, ମୁଁ ମନୀଷା ଦିଦି ପାଇଁ ସେଠି ପୂଜା କରିବାକୁ ଯାଇଥିଲି ବାସ୍।
ତୋର ଏ କଥାଟା ସମସ୍ତଙ୍କୁ ଜଣେଇକି ଯିବାର ଥିଲା ସୌଭାଗ୍ୟ। ତୁ ଯଦି କହିକି ଯାଇଥାନ୍ତୁ ତାହେଲେ ରୁଦ୍ର ଆଉ ରାଜୀବ ତୋ ପାଇଁ ଏତେ ବ୍ୟସ୍ତ ହେଇନଥାନ୍ତେ। ତୁ ଜାଣିଛୁ ନା ତୋ ପାଇଁ ଆଜି ରୁଦ୍ର ମୋତେ କେତେ ମିଛ କଥା କହିଛି?
ସରି ସରି ଜେଜେମା, ଏମିତି ଭୁଲ ଆଉ କେବେ ହବନି।
ହଉ ଠିକ ଅଛି, ଏତେ ରାତିରେ ଆଉ କଥା ହେବା ଦରକାର ନାହିଁ, ଯାଇକି ରେଷ୍ଟ କରେ।
ସାର୍, କଥାବାର୍ତ୍ତା ତ ସରିଗଲା, ଫୋନଟା ଦେଇଦେଲେ ହୁଅନ୍ତାନି?
ଚୁପ୍, ଏକଦମ ଚୁପ୍। ଫୋନ ଦେବି ଏବେ ତମ ପାଳି। ତମକୁ ଏତେ ଥର ମନା କଲା ପରେ ବି ତମେ ଘରେ ସବୁ କଥା ଜଣେଇ ଦେଇଛ।
ସରି ସାର୍,
ଆଜି ତମର ଦିନକୁ ମୋର ଦିନେ ରାଜୀବ, ଯଦି ସବୁ ଘୋରି ନ ଦେଇଛି ତାହେଲେ ମୋ ନାଁ ବି ସୌଭାଗ୍ୟ ନୁହଁ। ରୁହ।
ଶୁଣ, କାଲି ସକାଳେ ବିନୟ ବାବୁଙ୍କୁ ଫୋନ କରିବ ଆଉ କହିବ ଯେ ଆମେ ତାଙ୍କ ପ୍ରସ୍ତାବରେ ରାଜି।
ଓ ଆରେ ରାଜୀବ, ଆରେ ମୋ ରୁମରେ ମଶା ଧୂପ କ'ଣ ପାଇଁ ଲାଗିନି? ଏତେ ମଶା ହଉଛନ୍ତି ଯେ ଶାନ୍ତିରେ ମଣିଷ ଶୋଇ ବି ପାରୁନି।
ଆସିଗଲି ଆସିଗଲି, ମଶା ଧୂପ ଧରି। ସାର୍ ନିଅନ୍ତୁ ମଶା ଧୂପ।
ମୁଁ ଯାହା ଦେଖୁଛି ଏ ଫାର୍ମ ହାଉସର କେୟାରଟେକର ମାନେ ତାଙ୍କ କାମ ଠିକ୍ ସେ କରୁନାହାନ୍ତି। କିଏ ଆପଣ ମୁଁ ଜାଣିପାରିଲିନି। ଆଉ ଏତେ ରାତିରେ ଏଠି ଆପଣ କ'ଣ କରୁଛନ୍ତି?
ତମେ ପୁଣି ଥରେ ଏଠି କ'ଣ ପାଇଁ ଆସିଛ? ନାଇଁ ନାଇଁ, ଏ ଭିତରକୁ ଆସିବାକୁ ତମକୁ କିଏ କହିଲା? କେୟାରଟେକର ବାହାରେ ସେଠି କ'ଣ କରୁଛି? ସେ କ'ଣ ତମକୁ ଅଟକେଇ ପାରିଲାନି? ନାଇଁ ନାଇଁ, ତମକୁ ଆସିବାକୁ ଏଠି କିଏ କହିଲା? କ'ଣ ପାଇଁ ଏଠିକି ଆସିଛ?
ନା ନା, ଏଥିରେ ତାଙ୍କର କିଛି ଭୁଲ ନାହିଁ। ମୁଁ ତ ତାଙ୍କୁ ବହୁତ ଅନୁରୋଧ କରି ଏଠିକି ଆସିଛି। ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି, ବାସ୍ ମୁଁ ଏ ବାବୁଙ୍କ ସହିତ ଦିପଦ କଥା ହେଇ ଚାଲିଯିବି। ମୋର ଏଠି ଆଉ କୌଣସି ବି କାମ ନାହିଁ।
ନାଇଁ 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 ସାରେ, ତମର ଏବେ କୌଣସି କଥା ଶୁଣିପାରିବିନି। ଯାଅ, ଗଲଠୁ ଯାଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରାଜୀବ, କ'ଣ କହିବାର ଅଛି କୁହନ୍ତୁ, ମୁଁ ଶୁଣୁଛି।
ଆଜି ଦିନ ସାରା ଯାହା ସବୁ ଘଟିଛି ସେଥିପାଇଁ ମୋତେ, ମୋ ଝିଅକୁ ଆଉ ମୋ ପରିବାରକୁ ସମସ୍ତଙ୍କ ସାମ୍ନାରେ ବହୁତ ଅପମାନିତ ହେବାକୁ ପଡ଼ିଛି। ଆପଣ ଆଜି ଏଠି ଅଛନ୍ତି, କାଲି ଏଠୁ ଚାଲିଯିବେ।
ଏଠୁ ଗଲା ପରେ ଆପଣଙ୍କ ପ୍ରତି କେହି ବି ଜଣେଇଲେ ବି ଗୋଟିଏ ପ୍ରଶ୍ନ ଉଠେଇବେନି। ହେଲେ ମୋ ଝିଅର ଭବିଷ୍ୟତ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ।
ଦେଖନ୍ତୁ, ଆପଣ ଏସବୁ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ମୁଁ ହେଉଛି ସ୍ମୃତିରେଖାର ବାପା। ସେ ଆପଣଙ୍କ ସହିତ ଅଧରାତି ଯାଏ ରହି ଏବେ ଘରକୁ ଫେରିଛି। ଏସବୁ ଜାଣି ସାରିଲା ପରେ ଗାଁ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି। ସ୍ମୃତି ଛଡ଼ା ମୋର ଆଉ ଗୋଟେ ବି ଝିଅ ଅଛି। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ମୋ କଥା ଠିକ୍ ବୁଝିପାରୁଥିବେ।
କିନ୍ତୁ ମୁଁ ତ ସ୍ମୃତିରେଖାଙ୍କୁ କହିଥିଲି ଯେ କାଲି ସକାଳେ ତାଙ୍କ ଘରକୁ ଯାଇକି ସବୁ କଥା ଗୋଟି ଗୋଟି କରି ବୁଝେଇଦେବି ବୋଲି। ଆମ ସହିତ ଦିନସାରା ଯାହା ବି କିଛି ଘଟିଛି ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିଥାନ୍ତି।
ମୁଁ ଜାଣିଛି ଆପଣ ଆମ ଘରକୁ ଯିବା ପାଇଁ କହିଛନ୍ତି, ହେଲେ ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଆମ ଘରକୁ ଯିବେନି। କାରଣ ସେଠିକି ଗଲେ ଗାଁ ଲୋକମାନେ ଆମକୁ ବହୁତ ଅପମାନିତ କରିବେ। ତାପରେ ଧୀରେ ଧୀରେ ଆମକୁ ଏ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ତ ସହରରୁ ଆସିଛନ୍ତି, ଗାଁର ଚାଲିଚଳଣି ବିଷୟରେ ଆପଣ କିଛି ବି ଜାଣିନାହାନ୍ତି। ଆପଣଙ୍କର କାମ ସରିଗଲା ପରେ ଆପଣ ଏଠୁ ଚାଲିଯିବେ, ହେଲେ ଆମକୁ ଏଇ ଗାଁରେ ହିଁ ରହିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କ କଥା ଶୁଣି ଆମର ଏଠି ରହିବାଟା କେବେ ସମ୍ଭବ ହେବନି।
ଠିକ୍ ଅଛି, ଆପଣ ଏତେ କରି କହୁଛନ୍ତି ମାନେ ମୁଁ କାଲି ଆପଣଙ୍କ ଘରକୁ ଯିବିନି, କାହିଁକିନା ମୁଁ ଆପଣମାନଙ୍କୁ କୌଣସି ଅସୁବିଧାରେ ପକାଇବାକୁ ଚାହୁଁନି। ଆଉ କାଲି ସକାଳ ହେବା ମାତ୍ରେ ମୁଁ ବି ଏଠୁ ଚାଲିଯିବି।
ଆପଣ ମୋର ଏ କଥାଟି ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।